ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆମେ ବି ସବୁ ଭଲରେ ଅଛୁଁ। ତ ଆଜି ହେଇଗଲା ଶନିବାର ଆଉ ବୁତା କାମ ମୋର୍ ସବୁ ସରିଗଲାନ, ଖାଲି ନାସ୍ତା ବନାବାର ଅଛେ। ନାସ୍ତାରେ ବନାବି ମୁଇଁ ପରଠା ଆଉ ତରକାରୀ, ଆଲୁ ବାଇଗଣ ଟମାଟରର ତରକାରୀ। ତ ଦେଖାବି ଆପଣମାନକେ। ତ ଚାଲୁନ୍ ଭିଡ଼ିଓଟା ଷ୍ଟାର୍ଟ କର୍ମା। ଆଉ ଭିଡ଼ିଓଟା ଷ୍ଟାର୍ଟ କରବାର ପୂର୍ବରୁ ଯେନ୍ମାନେ ମୋ ଚ୍ୟାନେଲ୍ ନୂଆ ପୁରୁଣା ଯୋଡ଼ିଛନ୍, ବହୁତ ବହୁତ ସ୍ୱାଗତ। ଆଉ ଯେନ୍ମାନେ ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନି କରି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍। ଆଉ ଭିଡ଼ିଓଟା ଯଦି ଭଲ ଲାଗଲେ ପ୍ଲିଜ୍ ଲାଇକ୍ଟେ କରବାର୍କେ ବିଲକୁଲ ବି ନି ଭୁଲବେ। ତ ଚାଲୁନ୍ ଦେଖାମି ମୁଇଁ ଆଗକେ, ମୋର୍ ଭିଡ଼ିଓଟା ଆପଣମାନେ କଣ୍ଟିନ୍ୟୁ କରୁନ୍।
ତ ଏଇଟା ଦେଖୁନ୍, ମୁଇଁ ନାସ୍ତା ବନଉଛେଁ। ନାସ୍ତା ବନଉଛେଁ ମାନେ କାଣା କି ମୁଇଁ ଆଲୁ, ବାଇଗଣ ଆଉ ଟମାଟରର ତରକାରୀ କରମି। ମସଲା ମସଲି କିଛି ନି ଦିଏ, ବେସ୍ ଖାଲି ହଳଦୀ, ନୁନ୍ ଆଉ ସୁରସୋ ଆଉ ମିର୍ଚା ଦେଇକିରି। ତ ଏଇଟା ମୁଇଁ କଢ଼େଇରେ ତେଲ ବସେଇ ଦେଇଛେଁ। ତାପରେ ପିଆଜ ଦେଇଦେମି ଫାଲେ କାଟିକିରି, ସୁରସୋ ଯୋଡ଼େ ଦେଇକିରି, ଆଉ ହେତ୍କେ ତୁନ୍ ଶାଗ୍କେ ସବୁ ଲଗେଇଦେବି, ହଳଦୀ ନୁନ୍ ଦେଇକିରି ମୁଇଁ ଢାପିଦେବି। ତ ଏଇଟା ରୁଟି ଦେଇ ଖାଇ ହେବା, ଶୁଖା ରୁଟି ଦେଇ ବି ଖାଇ ହେବା, ଆଉ ପରଠା, ପୁଡ଼ି ଯେମିତି ବି ଆପଣମାନେ ଖାଇପାରୁନ୍। ମୁଇଁ ତ ପ୍ରାୟ ଏନ୍ତା ବନାସି। ନିନି ଯଦି କିନି ଯେବେ ସ୍କୁଲ ଯଦି ଯିବାର ଥିବା, ତା ଟିଫିନ୍ ଯଦି ଦେବାର ଥିବା ଟିଫିନ୍ ବେଲେ ଭଜା ଦେସି, ଆଲୁ ଭଜା। ଆଉ ଘରେ ଯଦି ବନାଲେ ମୁଇଁ ଏନ୍ତା ଆଲୁ, ବାଇଗଣ, ପାତଲଘଣ୍ଟାର ତରକାରୀ କର୍ସି। ତ ହେନ୍ତେ ଇଏ। ତାପରେ ଦେଖନ୍ତୁ, ଏଇଟା ମୁଇଁ ତୁନ୍ ଶାଗ୍ ସବୁ ଲଗେଇଦେଲିନ। ଆଉ କିନି ଗୋଟେ କଥାଟା ମୁଇଁ କହବାର୍ ଲାଗି ଚାହୁଁଛେ ଯେ ମୁଇଁ କିନି ମୋର୍ କଥା କହୁଛେଁ, ଯେନ୍ଟାକି ମୁଇଁ ଭିଡ଼ିଓ ଷ୍ଟାର୍ଟ କଲି ଯେଭୁନୁ, ତ ମୁଇଁ ହେବୁନୁ ଶୁଣିଥିଲି କହୁତନ ଏଇଟା ହେଇଗଲାନ 2-3 ମାସ ହେଇଗଲାନ କି ଇଟା କାଣା ବନଉଛି, ଭିଡ଼ିଓ ବନଉଛି ଆଉ ନି ବନାବାର୍ କଥା, ଘରର୍ ସବୁ ଦେଖଉଛି ଆଉ ହେନ୍ତା ଦେଖାଲେ କାଁ ଭଲ୍ ଏ ବୋଲିକିରି। ତ ବାକି ଦେଖୁନ୍, ଗୋଟେ କଥାଟେ ମୁଇଁ କହିଦଉଛେଁ କି ମୁଇଁ ତ ଅଲଗା କାହାରି ଘରର୍ ଭିଡ଼ିଓ ତ ବନେଇ ନି ଯିବାର୍ ନା। ମୁଇଁ ମୋର୍ ଘରର୍, ମୋର୍ ଲୋକ୍ ବାକ୍, ମୋର୍ ଛୁଆ ପିଲା, ମୋର୍ ହଜବେଣ୍ଡ, ମୋର୍ ଶ୍ୱଶୁର, ମୋର୍ ଘରର୍ ନିଜର୍ ମୁଇଁ ଭିଡ଼ିଓ ମୁଇଁ ବନଉଛେଁ ଆଉ ଦେଖଉଛେଁ। ତ ହେତି କାଣା ଲାଜର୍ କଥା ଅଛି? ଆଉ ମତେ ତ ନିଜେ ମତେ ମୋର୍ ଘରର୍ଟା ଦେଖଉଛେ, ମତେ ଲାଜ୍ ନି ଲାଗ୍ବାର୍, ତ ଅଲଗା ଲୋକ୍କେ କାଏଁଥିର୍ ଲାଗି ଲାଜ୍ ଲାଗୁଛେ? ତ ମୁଇଁ ହେଟା କହେବାର୍ ଲାଗି ଚାହୁଁଛେଁ। ଆଉ କିନି ଆଗ୍କେ ଯଦି ଆଗ୍କେ ବୋଇଲେ କାଣା କି କେନ୍ ମନୁଷ୍ୟଟେ ଯଦି କେନ୍ କାମ୍ଟେ ଯଦି କର୍ବା, ଷ୍ଟାର୍ଟ କର୍ବା, କେନ୍ ଜିନିଷ୍ଟେ କର୍ମି ଯଦି କହେଲେ କିନି ବହୁତ ଲୋକ୍ ଅଛନ୍ ଯେ ତାହାକେ ପଛକେ ଘିଚସନ୍, ଗୋଡ଼୍ ଘିଚସନ୍। ତ ମୁଇଁ ହେଟା ମୁଇଁ ବିଲକୁଲ୍ ଶୁନେନି କାହାରିର୍ କଥା। ଆଉ ମୁଇଁ ବି କିନି ଯେନ୍ ଦିନ ଏ କଥାଟା ଶୁଣଲି, ମତେ ବି ଖରାପ୍ ଲାଗ୍ଲା ହେଦିନ। ବାକି ମୁଇଁ କିନି ମୋର୍ ହଜବେଣ୍ଡକେ ଗଲି, ପଚରାଲି କି ତମେ କାଁ କହୁଛ, ମୁଇଁ ଭିଡ଼ିଓ ବନଉଛେଁ, ତମକେ କେନ୍ତା ଲାଗୁଛେ, ଭଲ୍ ଲାଗୁଛେ କି ନି ଲାଗୁଛେ? ଆଉ ଫାଷ୍ଟ ମୁଇଁ ଯେତେବେଲେ ଷ୍ଟାର୍ଟ କଲି ବେଲେ ବି ମୁଇଁ ତାଙ୍କୁ ପଚରେଇଥିଲି ବେଲେ ସେ ହିଁ ମତେ ପରମିସନ୍ ଦେଇଥିଲେ, ହଁ କର, ଆଉ ଆମର୍ ତ ଘରର୍ ଦେଖାବ ବୋଲିକିରି। ତ ମୁଇଁ ତାଙ୍କୁ ଫିର୍ ପଚରାଲି ଯେନ୍ ଦିନ ଶୁଣଲି ବେଲେ ସେ ବି କହିଲେ, ତମେ କାଁ ହେଲା ଯେ କାହାରି କଥା ଶୁଣୁଛ, ବାହାରର୍ କଥା ତମକେ ଶୁଣବାର୍ ଲାଗି କିଏ କହିଛେ? ତମର୍ ଇଚ୍ଛା ଯେନ୍ଟା ଲାଗୁଛେ ହେଟା କର, ଆଉ ମୁଇଁ ତ ତମକେ ମନା ନି କରବାର୍ ବୋଲିକିରି କହିଲେ। ତ ମୁଇଁ କର୍ଲି। ତ ବାକି କିନି ଘରର୍ ସପୋର୍ଟ, ଘରର୍ ଲୋକମାନଙ୍କର୍ ସପୋର୍ଟ ଦରକାର୍ ଥିସି ଏଥି, ଯେନ୍ଟାକି ମତେ ମିଲିଛେ। ମତେ ଫୁଲ୍ ସପୋର୍ଟ କରୁଛନ୍ ମୋର୍ ହଜବେଣ୍ଡ ଆଉ ମୋର୍ ନିନି ମାନେ ବି ଦୁଇଟା ଯେନ୍ ଅଛନ୍ କିନି, ତାପରେ ବି ମତେ ଫୁଲ୍ ସପୋର୍ଟ କରସନ୍। ତ ମୁଇଁ ହେଥିର୍ଲାଗି ବୋଲି ମୁଇଁ ଭିଡ଼ିଓଟା ବନଉଛେଁ। ଆଉ ଏଥି ଆଉ ଯେନ୍ମାନେ ବି କିନି ଭିଡ଼ିଓ ବନଉଛନ୍ କି ବନାବାର୍ ଲାଗି ଚାହୁଁଛନ୍ ବେଲେ ବି କିନି ଏନ୍ତା ଯଦି ବାହାରର୍ କଥା, ଲୋକର୍ କଥା ଯଦି କିନି ଶୁନବେ ବେଲେ ବିଲକୁଲ୍ ବି କରିନି ପାରନ୍ତ କିଛି। ଆର୍ ଲୋକ୍ ଏନ୍ତା ଏନ୍ତା ଲୋକ୍ ଅଛନ୍ ଯେ କିନି ସପୋର୍ଟ ବି କରବେ ଆଉ ତମକେ କିନି ହିମ୍ମତ ବି ଦେବେ, ହଁ କର, ଭଲ୍ କରୁଛ ବୋଲିକିରି ଅଛନ୍ ଅଧା ଲୋକ୍। ଆଉ ଅଧା ଲୋକ୍ ଏନ୍ତା ଅଛନ୍ ଯେ କିନି ତମେ କିନି ଆଗ୍କେ କେନ୍ କାମ୍ଟେ କର୍ମି କହେବ ବୋଲେ କିନି ସେ ବାର କଥା କହିକିରି କିନି ସେ ପଛକେ ଗୋଡ଼ ଘିଚବାର୍ ଲାଗି ଅଛନ୍ ପସ୍ଦୁ। ତ ଏନ୍ତା କଥା ବିଲକୁଲ୍ ବି ନି ଶୁନବାର୍ କଥା। ମୁଇଁ ବି ଆଗରୁ ଶୁନୁଥିଲି, ବାକି ଏଛେନ୍ ଇଗ୍ନୋର୍ କରୁଛେଁ ସବୁ। ଆଉ ଇଗ୍ନୋର୍ କରବେ ବୋଲେ ଯାଇକିରି ଆଗ୍କେ ବଢ଼ି ପାରବେ। ଆଉ ବାକି ତ ସବୁ ଆପଣମାନଙ୍କର ଉପରେ ରହେଲା, ମୋର୍ ଭିଉଅର୍ସ ମାନଙ୍କର୍ ସାଙ୍ଗେ ଉପରେ ରହେଲା, ଆଉ ସବୁ ମୋର୍ ଭଗବାନ ଉପରେ ମୁଇଁ ଛାଡ଼ି ଦେଇଛେଁ। ତ ହେନ୍ତା କଥା ଏ। ତ ଦେଖୁନ୍, ଇଟା କଥା ଲାଗି ନେଇକିରି ମୁଇଁ ଏଠାନେ କେତେ ରୁଟି ବି ବନେଇ ପକାଲିନ, ପରଠା ଯେନ୍ଟାକି। ତ ସକାଳ ଟାଇମ୍ ଜଲ୍ଦି ଜଲ୍ଦି ବନାଲେ ନିନି ମାନେ ବି ଖାଇବେ। ଆଉ ନିନି ମାନେ କିନି ବଡ଼ ନିନିର ତାର୍ ଦେହଟା ନସି ଯାଇଛେ ବୋଲେ ସେ ସ୍କୁଲ ଆଜ୍ ବି ନି ଯାଇ। ତ ଏକା ସାଙ୍ଗେ ସୋମବାର ଦିନ ଯିବା। ଆଉ ସୋମବାର ଦିନ ଯେନ୍ଟାକି ତାର୍ ଏକ୍ଜାମ୍ ଷ୍ଟାର୍ଟ ହଉଛେ, ଟେଷ୍ଟ। ତ ସୋମବାର ଦିନ ଯିବା ସେ। ତାର୍ କେନ୍ତା ଯେ ଭଲ୍ ନି ଲାଗ୍ବାର୍, ଦୁର୍ବଳ ଲାଗୁଛେ ବୋଲଛେ, ତ ଯିବା ସୋମବାର ଦିନୁ। ତାପରେ ଦେଖୁନ୍, ମୁଇଁ ବାଢ଼ି ଦେଲିନ ପରଠା ଆଉ ତରକାରୀ, ବାପାକେ ଦେମି। ଆଉ ଫାଷ୍ଟ ତ ବାପାକେ ମୁଇଁ ଦେସି ଖାଇବାର୍କେ, ତ ବାପାକେ ଦେମି। ଆଉ ନିନି ମାନେ ଦୁଇଟା ବ୍ରସ୍ କରୁଛନ୍, ସେମାନେ ବ୍ରସ୍ କରି ସାରିଲେ ଖାଇବେ। ତ ହେନ୍ତେ ଇଏ। ତ ଯଦି କିନି ମୋର୍ ଭିଡ଼ିଓଟା ଆଉ ଆଜିର କଥାଟା ମୁଇଁ ଯେନ୍ଟା କହିଲି ଯଦି ଭଲ୍ ଲାଗ୍ବା ବୋଇଲେ ପ୍ଲିଜ୍ ଲାଇକ୍ଟେ କରିବେ, ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନି କରି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଆପଣମାନେ ସବସ୍କ୍ରାଇବ୍ କରିବେ ବେଲେ ମୋତେ ମୋଟିଭେଟ୍ ମିଲ୍ବା, ମୋତେ ଇଚ୍ଛା ଲାଗ୍ବା ଭିଡ଼ିଓ କରବାର୍ ଲାଗି। ତ ମୁଇଁ ଜାନିପାରମି ଲାଇକ୍ ସବସ୍କ୍ରାଇବ୍ କରିବେ ବୋଲେ ଆପଣମାନେ ମୋର୍ ସାଙ୍ଗେ ଅଛନ୍ ବୋଲିକିରି। ତ ପ୍ଲିଜ୍ ଲାଇକ୍ ସବସ୍କ୍ରାଇବ୍ କରିଦେବେ। ତ ଦେଖୁନ୍, ଇଟା ନାସ୍ତା ନୁସ୍ତି ବନେଇ ସାରିନୁ, ଆଉ ହେତ୍କି କିନି ନିନିର୍ ବାପା ଏଇଠାନେ ଫୁଲ୍ ଗଛ, ଯେନ୍ଟାକି ଗେଣ୍ଡୁ ଫୁଲ୍ ଗଛ ହେଇଥିଲା ଆମର୍ ଇନେ ବାରିଆଡ଼େ ଯେନ୍ ପିପଲ୍ ଗଛ ଅଛି କିନି, ହେନେ ହେଇଥିଲା କେତେଟା, ତ ଘିଚି ଆନିଛନ୍ ଇଟା। ଆଉ ଇଟା ଆମର୍ ଆଗ୍ ଆଡ଼େ କିନି ଖୁଲି ଆଡ଼େ ବାଉଣ୍ଡ୍ରି ଭିତରେ ଇଟା ମୁଇଁ ଯୋଗେଇ ଦେସି ଯେ ହେଇଯିବା ବୋଇଲେ। ତ ଏଇଟା ମୁଇଁ ବି ଆସିଥିଲି, ଆଉ ମୁଇଁ କିନି ନିନିର ଚପଲ, ଛୋଟ ନିନିର ଚପଲ ମାଡ଼ି ପକେଇଥିଲି, ଯେନ୍ଟାକି ଟିକେ ମତେ ଢୁକିଥିଲା ଏଇଟା। ଆଉ ମୁଇଁ ରେଢ଼ି ଟେକି ଟେକି ଏଇଟା ଚାଲୁଛେଁ। ଆଉ ମାଟ୍ କିନି ପୁରା କଞ୍ଚା ଅଛି ଯେ କିନି ପୁରା ଢୁକି ଯାଉଛେ ପୁରା ବହୁତ ବହୁତ ନି କହୁନ। ତ ଏଇଟା ମୁଇଁ ଦେଖବାର୍ ଲାଗି ଆସିଥିଲି କେନ୍ତି ଯୋଗଉଛ କହିକିରି। ତ ତାପରେ କହିଲେ ଯେ ମୁଇଁ ଯୋଗେଇ ଯୋଗା ଦେସି ଆଉ ଟିକେ ଗଧା ବୁଡ଼ା କର୍ମି ବୋଇଲେ।
ହାଇ ଫ୍ରେଣ୍ଡସ୍, ତ ସନ୍ଧ୍ୟା ଟାଇମ୍ ହେଇଗଲା ଏଇଟା, ଆଉ 5 ବଜିଗଲାନ। ତ ବର୍ଷା ବି କେତନି କେତେ ହଉଛି ଆଜକା। ଆଉ କାଲି ଯେତିକି ବର୍ଷା ହେଲା କିନି, ଆଜ୍ ବି ବର୍ଷା ପୁରା ଷ୍ଟାର୍ଟ ହେଇଗଲା। ଆଉ ସକାଳ ବେଲେ ବର୍ଷବାନି, ବାକି ବେଲବେଲା ବେଲେ ବର୍ଷା ହଉଛେ। ତ ଦେଖୁନ୍ କେତେ ବର୍ଷା ହଉଛି ଯେ ପୁରା ନି କହୁଁ, ପୁରା ରୋଜେ ରୋଜେ ବର୍ଷା। ଆମର ପୁଆଲ ଢାପଲା ହେଇଛେ ଏଇନେକା ଜରି ବସ୍ତା କି ପୁରା ସବୁ। ପୁଆଲ ପୁରା ଢାପି ଢୁପା କରି ସେଫ୍ଟି କରି ପୁରା ରଖା ହେଇଛେ, ନାଇଁଲେ ପୁରା ଭିଜି ଯାଇଥିତା ସବୁ, ଆଉ କାଟି ବି ନେଇ ହେଇଥିତା, ପୁରା ସହି ସୁହା ବି ହେଇଥିତା। ତ ଏମିତି ଇଏ। ଆଉ ବର୍ଷା ଦେଖୁନ୍, ବଢ଼ିଆ ଲାଗ୍ସି ଏନ୍ତା ବର୍ଷା ହେଲେ।
ତ ଏଇଟା ଦେଖୁନ୍, ସନ୍ଧ୍ୟା ବେଳ ଟାଇମ୍ ଥିଲା ଆଉ ପାଏନ୍ ଟିକେ ଛାର୍ କରୁଛେ, ଏଛେନ୍କା ଛାଡ଼ିଛି ଟିକେ ମେତା। ତ ମୁଇଁ ରନ୍ଧାବଢ଼ା କିଛି ଆଉ ରେସିପି ଦେଖେଇନି ନ ସକାଲରଟା, ଲାଇନ୍ ବି ନି ଥାଇ, ମୋବାଇଲ୍ ବି ନି ଥାଇ, ତାର୍ ବାପା ନେଇଯାଇଥିଲେ। ତ ଟିକେ ରହୁଛି, ଯେନ୍ଟା ବି ଭିଡ଼ିଓ କରିଦେଇଛେଁ, ଆଶା କରୁଛେଁ ଭଲ୍ ଲାଗିଥିବ। ଭଲ୍ ଲାଗି ଲାଇକ୍ ସବସ୍କ୍ରାଇବ୍ କରିଦେବେ। ଫିର୍ ଦେଖାମା ନେକ୍ସଟ ଭିଡ଼ିଓରେ। ରହିଲି, ବାଏ।